ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦ 277 ରେକର୍ଡ ସ୍କୋର କରିବା ପରେ ସେ ଆରସିବିର 263 ରନ୍ର ସର୍ବାଧିକ ସ୍କୋର ରେକର୍ଡ ଭାଙ୍ଗିଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ମୁମ୍ବାଇ ଇଣ୍ଡିଆନ୍ସର ପୁଅର ବୋଲିଂ ପର୍ଯ୍ୟନ୍ତ କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସ ଦେଇଥିବା ବଡ଼ ବିବୃତ୍ତି ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ସନରାଇଜର୍ସ ହାଇଦ୍ରାବାଦ ଏପରି କିଛି କରିଛି ଯାହା ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ହାଇଦ୍ରାବାଦ ଦଳ ଏପରି କିଛି କରିବ ବୋଲି କେହି ବି ଆଶା କରିନଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ହାଇଦ୍ରାବାଦ ଏବଂ ସେମାନଙ୍କ ବ୍ୟାଟ୍ସମ୍ୟାନ୍ ମାନେ ଏକ ଉଡ଼ାଣ ଆରମ୍ଭ କରିଥିଲେ। ମୟଙ୍କ ଅଗ୍ରୱାଲ ମାତ୍ର 11 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଟ୍ରାଭିସ୍ ହେଡ୍ ମୁମ୍ବାଇ ଇଣ୍ଡିଆନ୍ସ ବୋଲରକୁ 24ଟି ବଲ୍ରେ 62 ରନ୍ର ନଅଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଏହାପରେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ମାତ୍ର 16ଟି ବଲ୍ରେ ତାଙ୍କର 50 ରନ୍ ସଂଗ୍ରହ କରିଥିଲେ। ସେ 23ଟି ବଲ୍ରେ 63 ରନ୍ ସଂଗ୍ରହ କରିଦେଇଥିଲେ। ଏଥିରେ ସାମିଲ ଥିଲା ତିନୋଟି ଚୌକା ଏବଂ ସାତୋଟି ବିଶାଳକାୟ ଛକା। ଏପରେ ଆଡେନ୍ ମାର୍କରମ୍ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ସେ 28ଟି ବଲ୍ ଖେଳି ଦୁଇଟି ଚୌକା ଓ ଗୋଟିଏ ଛକା ମାରି 42 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଯଦି ହାଇଦ୍ରାବାଦର କେହି ଜଣେ ଅତି ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ, ତେବେ ଏହା ସ୍ପଷ୍ଟ ଯେ ହେନରି କ୍ଲାସେନ୍। ଏହି ଖେଳାଳି 34ଟି ବଲ୍ରେ 80 ରନ୍ ସଂଗ୍ରହ କରିଦେଇଥିଲେ ଏବଂ ତାଙ୍କ ଇନିଂସରେ ଚାରୋଟି ଚୌକା ଏବଂ ସାତୋଟି ବିଶାଳକାୟ ଛକା ଥିଲା। ତାଙ୍କର ଷ୍ଟ୍ରାଇକ୍ ହାର 235 ଥିଲା। ବର୍ତ୍ତମାନ କମଳା କ୍ୟାପ୍ ମଧ୍ୟ କ୍ଲାସେନଙ୍କ ମୁଣ୍ଡରେ ରହିଛି। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଦେଖି ଦୁଃଖିତ। ସେ ରୋହିତଙ୍କ କଥା ମଧ୍ୟ ଶୁଣିଲେ ନାହିଁ। ସେ ରୋହିତ ଶର୍ମାଙ୍କ କଥା ଶୁଣିବା ଉଚିତ ଥିଲା, ତାହେଲେ ହୁଏତ ଏତେ ବଡ଼ ସ୍କୋର କରାଯାଇ ନଥାନ୍ତା। କିନ୍ତୁ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ପ୍ରଶଂସା କରିବାକୁ ପଡ଼ିବ, ବିଶେଷ କରି ଅଭିଷେକ ଶର୍ମା, ଆଡେନ୍ ମାର୍କ୍ରମ୍, କ୍ଲାସେନ୍, ଟ୍ରାଭିସ୍ ହେଡ୍। ସେମାନେ କୌଣସି ବୋଲରକୁ ଛାଡ଼ି ନାହାନ୍ତି, ପ୍ରତ୍ୟେକ ବୋଲରକୁ ନଷ୍ଟ କରିଥିଲେ। ଏହା ଥିଲା ହାଇଦ୍ରାବାଦ ବ୍ୟାଟ୍ସମ୍ୟାନଙ୍କ ଦିନ। ଦୋସ୍ତ, ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ପରେ ଏବି ଡିଭିଲିୟର୍ସ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଥିଲେ। ସେ କହିଛନ୍ତି, ବୋଲରମାନଙ୍କ ପାଇଁ ଏହା କେଉଁ ଦିନ ଥିଲା। ସେମାନେ ହାଇଦ୍ରାବାଦକୁ କିପରି ପରାସ୍ତ କରିଥିଲେ ତାହା ଅବିଶ୍ୱସନୀୟ ଥିଲା। ମୁଁ ଭାବିନଥିଲି ଯେ ଏତେ ବଡ଼ ସ୍କୋର ହେବ। ସେମାନେ 277 ରନ୍ କରିଦେଲେ। ଏହା ଏତେ ସହଜ ନୁହେଁ। ମୁଁ କହିବାକୁ ଚାହୁଁଛି, ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ ବହୁତ ଖରାପ ଥିଲା। ତାଙ୍କୁ ଠିକ୍ ଭାବରେ ବୋଲରମାନଙ୍କୁ ରୋଟେଟ୍ କରିବାର ଥିଲା। ତାଙ୍କୁ ରୋହିତଙ୍କ କଥା ମଧ୍ୟ ଶୁଣିବାର ଥିଲା। ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ ଉପରେ? ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ରୋହିତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ମୁମ୍ବାଇର ସବୁଠାରୁ ଭଲ କ୍ୟାପ୍ଟେନ୍ କିଏ ବୋଲି ଆପଣ ଭାବୁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।